କଳିଙ୍ଗ ସମାଚାର।
ସମ୍ବଲପୁର ସହରରେ ଚନ୍ଦ୍ରଗ୍ରହଣ ମଧ୍ୟରେ ପାଳିତ ହୋଇଯାଇଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଓଡ଼ିଆ ଜାତିର ଏହି ଅନ୍ୟତମ ପ୍ରମୁଖ ପର୍ବରେ ଚନ୍ଦ୍ରଗ୍ରହଣ ପଡ଼ିଥିବାରୁ ଭକ୍ତମାନେ ଭୋର ସକାଳୁ ଯାଇ ବିଭିନ୍ନ ମନ୍ଦିର ବାହାରେ ଦେବଦର୍ଶନ କରିଥିଲେ। କାରଣ ଗ୍ରହଣ ପାଇଁ ମନ୍ଦିରଗୁଡ଼ିକ ବନ୍ଦ ଥିବାରୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଦେବଦେବୀଙ୍କର ଦର୍ଶନରୁ ବଞ୍ଚିତ ହେଲେ ଭକ୍ତ। ତେବେ ଭୋର ସକାଳୁ ଜଳାଶୟରେ ଡଙ୍ଗା ଭସାଇବାର ପରମ୍ପରା ପାଳନ କରିଛନ୍ତି ସମ୍ବଲପୁର ବାସିନ୍ଦା। ତେବେ ସବୁ ମନ୍ଦିରରେ ଦେବାଦେବୀଙ୍କର ପୂଜା ରୀତିନୀତି ଭୋର ସକାଳୁ ଅନୁଷ୍ଠିତ ହୋଇଥିଲା। ଏହାସହ ସମ୍ବଲପୁର ବାସିନ୍ଦା ମହାନଦୀର ଭିନ୍ନ ଭିନ୍ନ ଘାଟରେ ଡଙ୍ଗା ଭସାଇ ଏହି ମହାନ ପରମ୍ପରାକୁ ପାଳନ କରିଥିଲେ।
ମୁଁ ସୁଶ୍ରୀ ସଙ୍ଗୀତା ବିଶ୍ୱାଳ। ମୁଁ ଏବେ ଏଠିକି ଆସିଛି କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେଟ୍ କରିବାକୁ, ବଟ୍ ମୁଁ ଦେଖୁଛି କି ଏ ବର୍ଷ ଚନ୍ଦ୍ରଗ୍ରହଣ ଲାଗିବା ସତ୍ତ୍ୱେ ଲୋକମାନଙ୍କର ଭିଡ଼ ଲାଗି ରହିଛି। ଲୋକମାନେ ରାତି 3, ମୁଁ ତ ରାତି 3ଟାରୁ ହିଁ ଆସିଲିଣି। ଅଲମୋଷ୍ଟ 3ଟାରୁ ଆସିକି ଏବେ 7:30 ହେଲାଣି। ଲୋକମାନଙ୍କ ଭିଡ଼ ଲାଗି ରହିଛି। ଯେଉଁ ପ୍ରକାରର ଉତ୍ସାହରେ ସେମାନେ ଏଇ ପର୍ବଟାକୁ ସେଲିବ୍ରେଟ୍ କରୁଛନ୍ତି, ତାହା ତ ଅବଶ୍ୟ ମାନେ ଦେଖିବା ଲାୟକ। ଏଇଠି କାଫି ଭିଡ଼ ବି ଲାଗି ରହିଛି। ଲୋକମାନେ ଆସୁଛନ୍ତି, ସ୍ନାନ କରୁଛନ୍ତି, ଡଙ୍ଗା ଭସଉଛନ୍ତି, ପୂଜା ପର୍ବ କରୁଛନ୍ତି ଓ ଏକ ଆନନ୍ଦର ମାହୋଲ ଛାଇ ଅଛି।
गिरधर अग्रवाल।
କାହିଁ ଆସିଥିଲେ ଆଉ ଏଇ ବୋଇତ ଭସାଣର?
ଦେଖୁন ଆଜ୍ଞା, କାର୍ତ୍ତିକ ପୂର୍ଣ୍ଣିମା ଯୋଉ ରୀତି ଯୋଉଟା ଅଛି, ଯାହାଟା ଆମେ ଜାଣିଛୁ, ଶୁଣିଛୁ କି ପୁରା ମାସ ଯାହା ପୁରା କାର୍ତ୍ତିକ ମାସ ଯୋଉ ଲୋକମାନେ ପୁରା ଲୋକମାନେ ବ୍ରତ ରଖୁଛନ୍, ସେ ବ୍ରତ ସାରିକରି ଆଜି ଏଇଟା ଗୋଟେ ଡଙ୍ଗାଟା ଭାସି କରି ନଦୀରେ ତାଙ୍କ ବ୍ରତଟା ପୂର୍ଣ୍ଣ କରୁଛନ୍। ତ ସମସ୍ତଙ୍କ ଲୋକମାନଙ୍କର ପାଇଁ ଭଲ ହବ, ସେଥିପାଇଁ ଏଇଟା କରାଯାଉଛି। ଏଇଟା ସୋସାଇଟି ପାଇଁ, ବିଶ୍ୱ କଲ୍ୟାଣ ପାଇଁ ଯାହାଟା ହବ, ତା ପାଇଁ ଏଇଟା କରାହଉଛି।
ଆଉ ଗୋଟେ ଅଛି ଯେଉଁ ବୋଇତ ଭସାଣ।
ଆମେ ବୋଇତ ଘୋଷଣା ପାଇଁ ଯୋଉ ଲୋକମାନେ ଯାଉଥିବେ, ତାଙ୍କ ବାଣିଜ୍ୟ ପାଇଁ ଭଲ ହେଇଯାଉ, ସେଥିପାଇଁ ଏଗୁଡ଼ା ଆମେ ମାନୁଛୁ।
ଏଇଟା ଗୋଟେ ପରମ୍ପରା।
ଏଇଟା ଗୋଟେ ପରମ୍ପରା।
ହିନ୍ଦୁ ଧର୍ମରେ ଆଜିର କାର୍ତ୍ତିକ ପୂର୍ଣ୍ଣିମା ତିଥିର ବହୁ ମହତ୍ତ୍ୱ ଉଦ୍ଦେଶ୍ୟ ରହିଆସିଛି। ବିଶ୍ୱାସ ରହିଛି ଯେ ଆଜିର ଦିନରେ ମହାସ୍ନାନ କରି ଦେବଦର୍ଶନ କଲେ ପୁଣ୍ୟ ମିଳିଥାଏ। ଏହାସହ ମହାନଦୀର ବିଭିନ୍ନ ଘାଟରେ ରାତି 3ଟାରୁ ଲୋକେ ଏକତ୍ରିତ ହୋଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଥିଲା। ସମ୍ବଲପୁର ସହରର ଅଧିକାଂଶ ମନ୍ଦିରରେ ଭକ୍ତ ବାହାରେ ଛିଡ଼ା ହୋଇ ପବିତ୍ର ପୂର୍ଣ୍ଣିମା ତିଥିରେ ପ୍ରଭୁଙ୍କ ଆରାଧନା କରୁଥିବା ଦେଖାଦେଇଥିଲା।
ଆପଣଙ୍କ ନାଁଟା କହିଦେବେ।
ପ୍ରକାଶ ମେହେର।
ଆଚ୍ଛା, ଏଇ ବୋଇତ କାଁକି ଭସାସନ୍ ଆଉ ଆଜି ଦିନରେ କାଁକି ଭସାସନ୍, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା?
ଏଇଟା ହଉଛି ଆଜ୍ଞା, ଆମର ଏଇଟା ଟ୍ରେଡିସନ୍ ହେ। ଆମେ ମାନେ ଦେଖନ୍ତୁ, ଆଜିକା ବାଣିଜ୍ୟ ବ୍ୟବସାୟ କରୁଛୁ, କିନ୍ତୁ ଆମର ଆଗର ପୂର୍ବପୁରୁଷ ମାନେ, ଯେନ୍ମାନେ କି ସାଧବ ପୁଅ ମାନେ ଯେନ୍ ଟାଇମ୍ରେ ଥିଲେ, ସେ ସମୟରେ ସେମାନେ ଜାଭା, ସୁମାତ୍ରା, ବାଲି, ଇଣ୍ଡୋନେସିଆ ଯାଇକିରି ସେ ପାଲୋ ବହୁତ ଆମର ଓଡ଼ିଶାର ବିଭିନ୍ନ କାରୁକାର୍ଯ୍ୟ ଖଚିତ ସାମାନ ନେଇକିରି ତାଙ୍କୁ ବିକ୍ରି କରି ସେନୁ ଧନ ରତ୍ନ ମଣି ମାଣିକ ସବୁ ବୋହି ଆଣୁଥିଲେ, ଯେନ୍ଥିଲାଗି ଆମର ଓଡ଼ିଶା ବହୁତ ସମୃଦ୍ଧ ହେଇଥିଲା। ବେଲେ ସେ ଟ୍ରେଡିସନ୍କେ ଆମେ ମାନବାର୍ ଲାଗି ଏବେ ବି ବୋଇତ ଭସଉଛୁ। ଆଉ ଆମେ ଆଶା କରୁଛୁ ଯେ ଆମର ସେମିତି ବାଣିଜ୍ୟ ବ୍ୟବସାୟ ସବୁ ଆଗକେ ବି ସେମିତିକି ଚାଲୁ।
ପରିବାର ସୁଖ।
ପରିବାର ସୁଖ ଶାନ୍ତି ରହୁ। ଆମେ କାର୍ତ୍ତିକ ମାସ ଗୋଟେ ମାସ ଆମେ ସବୁ ହଇସାଳ ମାନିକିରି ଶୁଦ୍ଧ ଖାଇକିରି ଗୋଟେ ମାସ ରହୁଛୁ। ଆଉ ଲାଷ୍ଟ 5 ଦିନ ତ ହବିଶାଳୀ ମାନିକି ରହୁଛୁ। ଆଉ ଆଜିକା କାର୍ତ୍ତିକ ପୂର୍ଣ୍ଣିମା, ସେଥିଲାଗି ଆମେ ଆଶା କରୁଛୁ ସମସ୍ତଙ୍କୁ, ଭାରତବାସୀ ସମସ୍ତେ ଶୁଦ୍ଧରେ ରହୁନ୍ ଆଉ ଖୁସି ଖୁସି ରହୁନ୍। ଜୟ ମା ସମଲେଶ୍ୱରୀ।
ଆପଣଙ୍କ ନାଁଟା?
ନମସ୍କାର, ପୂଜା ମେହେର। ଆଉ କାର୍ତ୍ତିକ ମାସ ମାନୁଛୁ, ଆମେ ଉପାସ କରୁଛୁ। ଆଉ କାର୍ତ୍ତିକ ମାସ ହେଲା ମାସ ପୁରିଲେ ଡଙ୍ଗାଟା ଉଲାସୁଁ।
କାଁଥି ଲାଗି ଡଙ୍ଗା ବୋଇତ ଭସାଣ କଲେ? ପରିବାର ସୁଖ ଶାନ୍ତି।
ପରିବାର ସୁଖ ଶାନ୍ତି ପାଇଁ ଆଉ।
ଆଚ୍ଛା, ଏଇଟା ତାର ମାନେ କାଁଥି ଲାଗି ବୋଇତ ଭସାସନ୍ ବୋଲି କାଣା?
ସାଧବ ବୋହୂମାନେ ବସାସନ୍ ଆଉ
ବାଣିଜ୍ୟ କରି ଯାଇଥିଲେ।
ବାଣିଜ୍ୟ କରି ଯାଇଥିଲେ ଡଙ୍ଗାରେ ବସିକରି।
ସେମାନେ ଫେରିଲେ।
ଆଉ
ସେମାନେ ଭଲକି ଫିରିବେ ବୋଲିକି ଆମେ।
ହଁ, ସମସ୍ତେ ଯାଇଥିଲେ 7 ଜଣ, ଆଉ ସମସ୍ତେ ଏଇଟା ଫିରବେ ବୋଲି ଭଲ କରି ସେମାନେ ଦୀପ ଜାଲି କରି ପୂଜା କରି କରି ଡଙ୍ଗାଟା ଉଲାସନ୍, ଫିରି ଆସିବେ ବୋଲିକରି।
ସମ୍ବଲପୁର ସହରରେ ଲୋକେ ଏହି ପୁରାତନ ପରମ୍ପରାକୁ ରକ୍ଷା କରି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ନିଷ୍ଠା ସହକାରେ ପାଳନ କରିଛନ୍ତି। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।